ହାଏ ଫ୍ରେଣ୍ଡ ମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୋ କ୍ୟାପସନ୍ ଦେଖି ଭାବୁଥିବେ ମୁଁ କ'ଣ ଶପଥ ନେଇଛି। ମୁଁ ଏଇଆ ଶପଥ ନେଇଛି ଯେ ଯାହା ବି ହଉ ମୁଁ 10 ଦିନ ପର୍ଯ୍ୟନ୍ତ ଟ୍ରାଏ କରିବି ଡେଲି ବ୍ଲଗ୍ ଆଣିବା ପାଇଁ, ସେ ଯେକୌଣସି ପରିସ୍ଥିତି ପଛେ ହଉ। ସେଥିପାଇଁ ଦେଖୁନାହାନ୍ତି, ସକାଳୁ ସକାଳୁ ଉଠି ଟିକେ ଜିରା ଗରମ ପାଣି ଟିକେ ପିଇ ଦେଇ ବ୍ରାଉନ୍ ବ୍ରେଡ଼୍ ଗୋଟେ ସ୍ୟାଣ୍ଡୱିଚ୍ ବନେଇଥିଲି, ଯେଉଁଟାରେ ମୁଁ ସବୁ ପ୍ରକାର ପରିବା ପକାଏ, ବହୁତ ବହୁତ ଟେଷ୍ଟି ଲାଗେ। ଆଉ ଲଞ୍ଚରେ ଦେଖୁନାହାନ୍ତି କେମିତି ମାଛ ଝୋଳ ପୁରା ତେଲ ମସଲା ଦେଇ ମୋ ମା ଭାତ ସହିତ କରିଦେଇଥିଲା। ଡାଏଟ୍ର ଡି ଅକ୍ଷର ବି ମୋର ନଷ୍ଟ କରିଦେଲା। ତା ସହିତ ଦଳା ଦଳି ସବୁ ପୁରା ଆରାମସେ ହେଇଥିଲା। ଆଉ ସନ୍ଧ୍ୟାବେଳେ ମୋର ଗୋଟେ ପାର୍ସଲ୍ ଆସିଥିଲା, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି ଗ୍ରୀନ୍ ଟି। ସେଟା ହେଉଛି ଲେମନ୍ ଆଉ ହନିର, ଯେଉଁଟାକି ଭଲ ଲାଗେ। ତାପରେ ସନ୍ଧ୍ୟାବେଳେ ଟିକେ ଏକ୍ସରସାଇଜ୍ କରିଦେଲି। 30 ମିନିଟ୍ର ଏକ୍ସରସାଇଜ୍ ପରେ ଟିକେ ଗ୍ରୀନ୍ ଟି ପିଇଦେଲି। ଗ୍ରୀନ୍ ଟି ପିଇ ସାରିଲା ପରେ ଡିନରରେ ରୁଟି ସହିତ ସନ୍ତୁଳା ଆଉ ଟିକେ ସାଲାଡ଼ ଫାଲାଡ଼ ଟିକେ କରିଦେଇଥିଲି। ଯେହେତୁ ମୋତେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ମେଡ଼ିସିନ ବି ଖାଇଦେଲି ଆଉ ଯାଇକି ଶୋଇପଡ଼ିଲି।